ଆଜି ଭାରତୀୟ ଜନତା ପାର୍ଟି ବିଟିଏମ୍ କାର୍ଯ୍ୟାଳୟଠାରେ ମୋଦି ସରକାର 9 ବର୍ଷ ପାଳନ ଅବସରରେ ଝାରସୁଗୁଡ଼ା ବିଧାନସଭା ସ୍ତରୀୟ ଟିଫିନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୋଦି ସରକାରଙ୍କ 9 ବର୍ଷରେ ଝାରସୁଗୁଡ଼ା ପାଇଁ କରିଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା ସହିତ ଆଗାମୀ ନିର୍ବାଚନର ପ୍ରସ୍ତୁତି ପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ତା ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଝାରସୁଗୁଡ଼ା ବିଧାନସଭାର ସମସ୍ତ ମଣ୍ଡଳରୁ ନେତା ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ଝାରସୁଗୁଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଯୋଗ ଦେଇ ଆଗାମୀ ଦିନରେ କିପରି ଲୋକଙ୍କୁ ସମ୍ପର୍କ କରି ଭାରତୀୟ ଜନତା ପାର୍ଟିର ଉନ୍ନତିମୂଳକ କାର୍ଯ୍ୟକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ପାରିବ, ତା ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ଅନ୍ୟ ନେତୃବୃନ୍ଦମାନଙ୍କ ମଧ୍ୟରେ ପୀତାମ୍ବର ମିଶ୍ର, ପ୍ରେମେଶ୍ୱର ରେ, ଦିଲେଶ୍ୱର ରାଓ, ସନ୍ତୋଷ ଯାଦବ, ରାଜା ଭାଇଡ, ବିଜୟ ଶର୍ମା, ସତ୍ୟ ବହିଦାର ଏବଂ ସୋନୁ ଥିରାଣୀ ଉପସ୍ଥିତ ଥିଲେ। ବୈଠକ ସମାପ୍ତି ପରେ ସମସ୍ତ କାର୍ଯ୍ୟକର୍ତ୍ତା ନିଜ ନିଜ ଘରକୁ ଆଣିଥିବା ଟିଫିନ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଖାଇଥିଲେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।